ହାଇ ଗାଇସ୍, ଜୟ ଜଗନ୍ନାଥ। ତ ଏବେ ସନ୍ଧ୍ୟା ହେଲାଣି, ତ ସନ୍ଧ୍ୟା ବୋଧେ 5:30 ଏବେ ହେବ। ତ ମମିଙ୍କ ପାଖକୁ ଯିବା ସନ୍ଧ୍ୟାବେଳେ। ଆପଣ ସବୁବେଳେ ଦେଖୁଛନ୍ତି, ସନ୍ଧ୍ୟାବେଳେ ଆମର ଯେମିତି ହେଲେ ଘରେ କିଛି ନା କିଛି ହୁଏ। ତ ମମିଙ୍କ ପାଖକୁ ଯିବା, ପଚାରିବା ଆଜି ସନ୍ଧ୍ୟା ପାଇଁ କ'ଣ କରୁଛନ୍ତି। ତ ଏବେ ଯିବା ମମିଙ୍କ ପାଖକୁ, ପଚାରିବା। ମମି, ଆଜି ସନ୍ଧ୍ୟା ପାଇଁ କ'ଣ କରୁଛ?
ଝିଅ ନିମିକି ଛାଣିଛି ଆଉ ଚା କରୁଛି ଟିଫିନରେ ସନ୍ଧ୍ୟାବେଳେ।
ଆଉ ରାତିରେ ଆଜି କ'ଣ କରିବ?
ରାତିରେ ଆଜି ପୁରୀ ଆଉ ମଟର ଆଳୁ ତରକାରୀ କରିବି।
ହଉ, ତମେ କର, ମୁଁ ଯାଉଛି ଦେଇକି ଟିକେ ଦେଖି ଦେଇକି ଆସେ କ'ଣ କରୁଛି। ଚାଲ, ଏବେ ଯିବା ଦେଇକି ପାଖକୁ। ଦେଇ ଏବେ କ'ଣ କରୁଛି ଟିକେ ଦେଖି ଦେଇକି ଆସିବା। ଦେଇ ଆମର ଏଇଠି ବଇଛନ୍ତି, ପୁରା ଶୋଇକି ଏବେ ଉଠିଛନ୍ତି, ସେଇଥିପାଇଁ ତାଙ୍କ ମୁହଁ ପୁରା ଇଏ ଅଛି, କିଛି ରିଆକ୍ସନ୍ ଫିଆକ୍ସନ୍ ଆଜି କିଛି ମିଳୁନି।
ଶୋଇକି ଉଠିଛି, କ'ଣ କରିବ?
ଆଉ ତ ଆପଣମାନଙ୍କୁ ମୁଁ ପଛରେ ଦେଖେଇବି ଯେ ଆମର ଚା ନିମିକି ହେଇସାରିଲା ପରେ ଆମେ ଖାଇବୁ। ସେତେବେଳେ ନିଶ୍ଚୟ ମୁଁ ଦେଖିବି ଆମେ କ'ଣ କରୁଛୁ, କ'ଣ ମଜାମସ୍ତି ଯାହା କରିବା କଥା କରିବୁ। ତ ଆପଣମାନଙ୍କୁ ମୁଁ ଦେଖେଇଥିଲି ଯେ ମମି ସନ୍ଧ୍ୟା ପାଇଁ କ'ଣ କରୁଥିଲେ। ତ ଏବେ ଆମର ମମି ନେଇ ଆସିଲେଣି ଏଇଠି ଚା ଆଉ ନିମକି। ତ ମମି ଏଇଠି ଅଛନ୍ତି।
ସନ୍ଧ୍ୟା ପାଇଁ ମୋ ଝିଅ ଦେଖାଉଥିଲା, ଲିସା ମୋତେ କହିଲା, "ମମି, କ'ଣ ଆଜି କରୁଛୁ?" ମୁଁ କହିଲି, ଟିଫିନ୍ ପାଇଁ କରୁଛି, ନିମିକି ଛାଣିଛି, ଚା ନିମିକି ଖାଇବା ଆଜି। ଆଉ ଦେଖନ୍ତୁ, ଆମେ ତ ମା ଛୁଆ ତିନି ଜଣ ଅଛୁ, ଆଉ ଦୁଇ ଝିଅ ମୁଁ। ଚା କରୁଛି, ଛୋଟ ନିମିକି ଘରେ ବସିକି ଖାଉଛୁ। ଆଉ ବଡ଼ ଝିଅ, ମୋ ବଡ଼ ଝିଅ ତ ବସିଛି। ଆଉ ମୋ ବଡ଼ ଝିଅ ଦେଖିବ, ନିମିକି ଟେଷ୍ଟ କରେ। ମୋ ଝିଅ କିନ୍ତୁ ସବୁ କଥାର ଟେଷ୍ଟ କରିକି ମୋତେ କହିବ, "ମମି, ଆଜି ଏଇଟା ଭଲ ହେଇଛି, ଆଜି ମମି ସେଇଟା ଭଲ ହେଇଛି।" ଯେଉଁଦିନ ଭଲ ନ ହେଇଥିବ, ମୋ ଝିଅ କିନ୍ତୁ ଡାଇରେକ୍ଟ କହିଦେବ, "ମମି, ଆଜି ଭଲ ହେଇନି, ତମ ମୁଡ଼୍ ଭଲ ନାହିଁ, ଆଜି ଭଲ କରିନା।" ସେଥିପାଇଁ ମୋ ଝିଅଟା ଆଗରେ, ମାନେ ସେ ସବୁ ଜିନିଷର ଚାଖିବ। ଦେଖିଲୁ ମା?
କେତେବେଳେ କରିଦେଇଛ? ମୁଁ ଶୋଇଥିଲି ବା। କେତେବେଳେ ଗଲ?
ଏବେ ବା କଲି, ତ ଶୋଇଲୁ। ମୁଁ ଏନି ଆଉ ରାତି ପୁରୀ ତରକାରୀ କରିବି, ମଟର ଆଳୁ ଘୁଗୁନି କରିବି। ଆଉ ସେଇଥିପାଇଁ ମୁଁ ଏଇସା ଛୋଟ ନିମିକି ଛାଣି ଦେଇଛି, ବଡ଼ ନିମିକି କରିଛି ଆଉ ଚା କରିଛି।
ଭଲ ହେଇଛି।
ଭଲ ହେଇଛି।
କିଣା ଅପେକ୍ଷା ଘରେ କରି ଖାଇବା ଭଲ ଦେହ ପାଇଁ।
ତ ଆପଣମାନେ ଦେଖିଲେ, ଆମର ଆଜି ଚା ନିମିକି ହେଇଛି। ତ ଆଜି।